ଶାହିନ ଆଫ୍ରିଦିଙ୍କ ୟର୍କରରେ ଘାଇଲା ହେଲେ ଆଫଗାନିସ୍ତାନ ବ୍ୟାଟ୍ସମ୍ୟାନ୍। ପାକିସ୍ତାନର ଦ୍ରୁତ ବୋଲର ଶାହିନ ଆଫ୍ରିଦି ନିଜର ଘାତକ ବୋଲିଂ ଏବଂ ସଠିକ୍ ୟର୍କର ପାଇଁ ପୁରା ଦୁନିଆରେ ଜଣାଯାଆନ୍ତି। ପାକିସ୍ତାନ ଏବଂ ଆଫଗାନିସ୍ତାନ ପ୍ରାକ୍ଟିସ୍ ମ୍ୟାଚ୍ ସମୟରେ ଏମିତି ଏକ ଘଟଣା ଦେଖିବାକୁ ମିଳିଥିଲା। ଆଫ୍ରିଦି ନିଜର ସଠିକ୍ ୟର୍କର ମାଧ୍ୟମରେ ଦୁଇଟି ୱିକେଟ୍ ନେଇଥିଲେ, କିନ୍ତୁ ଏହି ସମୟରେ ତାଙ୍କ ଦ୍ୱାରା ପକାଯାଇଥିବା ଏକ ୟର୍କର ସିଧା ଆଫଗାନିସ୍ତାନ ଓପନିଂ ବ୍ୟାଟ୍ସମ୍ୟାନ୍ ଗୁରବାଜଙ୍କ ଆଙ୍ଗୁଠିରେ ଯାଇ ବାଜିଥିଲା। ଏହି ବଲ୍ ଏତେ ସ୍ପିଡ୍ ଥିଲା ଯେ ବ୍ୟାଟ୍ସମ୍ୟାନ୍ ଜଣକ ନିଜ ଗୋଡ଼ରେ ଠିଆ ମଧ୍ୟ ହୋଇପାରିନଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ ମେଡିକାଲ ନିଆଯାଇଥିଲା। ଏହି ଘଟଣା ଆଫଗାନିସ୍ତାନ ପାରିର ପ୍ରଥମ ଓଭରରେ ଘଟିଥିଲା। ଶାହିନ ନିଜର ପ୍ରଥମ ଓଭରର ଚତୁର୍ଥ ବଲ୍ ଏକ ୟର୍କର ବଲ୍ ପକାଇଥିଲେ। ତାଙ୍କର ୟର୍କର ବ୍ୟାଟ୍ସମ୍ୟାନଙ୍କ ଗୋଡ଼ରେ ଯାଇ ବାଜିଥିଲା, ଯାହାପରେ ବ୍ୟାଟ୍ସମ୍ୟାନ୍ ପଡ଼ିଆରେ ହିଁ ବହୁତ ଯନ୍ତ୍ରଣା ଅନୁଭବ କରିଥିଲେ। ତାଙ୍କ ଆଙ୍ଗୁଠିରେ ଜୋରରେ ଆଘାତ ଲାଗିବା ଫଳରେ ସେ ଠିଆ ମଧ୍ୟ ହୋଇପାରିନଥିଲେ। ପରେ ସାଥୀ ଖେଳାଳିମାନେ ତାଙ୍କୁ ପିଠିରେ ଧରି ପଡ଼ିଆ ବାହାରକୁ ନେଇଯାଇଥିଲେ। ଶାହିନଙ୍କ ୟର୍କରରେ ଗୁରବାଜଙ୍କୁ ବହୁତ ଜୋରରେ ଆଘାତ ହେବାରୁ ତାଙ୍କୁ ସିଧା ହସ୍ପିଟାଲକୁ ମଧ୍ୟ ନିଆଯାଇଥିଲା। ଟି-20 ବିଶ୍ୱକପ୍ ପୂର୍ବରୁ ଗୁରବାଜଙ୍କ ଆଘାତ ଆଫଗାନିସ୍ତାନ ପାଇଁ ଏକ ବଡ଼ ଝଟକା ଅଟେ।